ବର୍ତ୍ତମାନ ସାରା ଦେଶରେ ଲାଗିବ ନାହିଁ ଲକଡାଉନ। ସଂକ୍ରମଣର ସ୍ଥିତିକୁ ଦେଖି ରାଜ୍ୟଗୁଡ଼ିକ ନେବେ ପଦକ୍ଷେପ। 10ଟି ରାଜ୍ୟରେ ଲାଗିଛି ଲକଡାଉନ ଭଳି କଟକଣା। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଦେଶବ୍ୟାପୀ ଲକଡାଉନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। କରୋନା କାଳରେ ମରିଯାଉଛି ମାନବିକତା। ଗଞ୍ଜାମ ହିଞ୍ଜିଳିକାଟୁରୁ ଆସିଲା ସମ୍ବେଦନଶୀଳ ଚିତ୍ର। 10 ଘଣ୍ଟା ଶବ ପଡ଼ି ରହିବା ପରେ ପିପିଇ କିଟ୍ ପିନ୍ଧି ପହଞ୍ଚିଲେ ତିନି ଅଧିକାରୀ। ଶ୍ମଶାନରେ କଲେ ସତ୍କାର। ସେପଟେ କରୋନା ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଡ୍ରାଇଭର ସାଜିଲେ ଶ୍ରମମନ୍ତ୍ରୀ। 2 ଦିନ ସଟ୍ଡାଉନ ପରେ ଆଜି ଟିକା କେନ୍ଦ୍ର ଆଗରେ ପ୍ରବଳ ଭିଡ଼। 18ରୁ 44 ବର୍ଷ ବୟସ୍କ ମଧ୍ୟରେ ଟିକା ନେବାକୁ ଆଗ୍ରହ। ମେ 1ରୁ ସାରା ଦେଶରେ ଆରମ୍ଭ ହୋଇଛି ସମସ୍ତ ସାବାଳକଙ୍କ ଟିକାକରଣ। ଦିନକ ପରେ ଲାଗୁ ହେବ ଲକଡାଉନ। 14 ଦିନିଆ କଟକଣା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଲୋକେ। ସଉଦାପତ୍ର କିଣାକିଣି କରିବାକୁ ବଜାରରେ ଗହଳି। କୋଭିଡ କଟକଣାକୁ ଭିଡ଼ ବଢ଼ାଇପାରେ ସଂକ୍ରମଣ। ବଢୁଛି ସଂକ୍ରମଣ, ବଢୁଛି ଭୟ। ଦେଶରେ 24 ଘଣ୍ଟାରେ 3,68,147 ଆକ୍ରାନ୍ତ, 3417 ମୃତ। ଏପଟେ ରାଜ୍ୟରେ 8914 ନୂଆ ମାମଲା। ଖୋର୍ଦ୍ଧାରୁ ସର୍ବାଧିକ 1258 ପଜିଟିଭ। କରୋନା ନେଲା ଆଉ ପାଞ୍ଚ ଜଣଙ୍କ ଜୀବନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିକୁ ବିପୁଳ ବିଜୟ। ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ ମମତା। ସେପଟେ ନନ୍ଦୀଗ୍ରାମରେ ପରାଜୟ ପରେ ନିର୍ବାଚନ କମିଶନ ଉପରକୁ ଅଙ୍ଗୁଳି ଉଠାଇଲେ ମମତା। କହିଲେ, ନ୍ୟାୟ ପାଇଁ ଯିବେ କୋର୍ଟ।